ସୁକେଶ ଚନ୍ଦ୍ରଶେଖର ମନି ଲଣ୍ଡରିଂ ମାମଲାରେ ନୂଆ ଟ୍ୱିଷ୍ଟ। ମୁହାଁମୁହିଁ ବଲିଉଡର ଦୁଇ ବ୍ୟୁଟି କୁଇନ୍। ଜାକଲିନଙ୍କ ବିରୋଧରେ ମାନହାନି ମୋକଦ୍ଦମା କଲେ ନୋରା। 200 କୋଟି ଟଙ୍କାର ମାନହାନି ମୋକଦ୍ଦମା କରିଛନ୍ତି ନୋରା। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଜାକଲିନଙ୍କ ସହିତ ପ୍ରାୟ 15ଟି ଗଣମାଧ୍ୟମ ଉପରେ ମାନହାନି ମକଦ୍ଦମା ରୁଜୁ କରିଛନ୍ତି। ମନି ଲଣ୍ଡରିଂ ମାମଲାରେ ଜବରଦସ୍ତ ତାଙ୍କ ନାଁ ବ୍ୟବହାର କରାଯାଇଥିବା ଅଭିଯୋଗ କରିଛନ୍ତି ସେ। ଜାକଲିନ୍ ଏବଂ ଏହି ଗଣମାଧ୍ୟମ ପରସ୍ପର ସହିତ ମିଶି ଏହି କାମ କରିଥିବା ଅଭିଯୋଗ ଆଣିଛନ୍ତି। ତାଙ୍କର ଆର୍ଥିକ ଏବଂ ସାମାଜିକ ଅଧପତନ ପାଇଁ ଜାକଲିନ୍ ଏହି ଷଡ଼ଯନ୍ତ୍ର କରିଥିବା ନିଜ ଆବେଦନରେ ଦର୍ଶାଇଛନ୍ତି ନୋରା। ଜାକଲିନ୍ ତାଙ୍କ କ୍ୟାରିୟରକୁ ନଷ୍ଟ କରିବା, ନିଜର ସ୍ୱାର୍ଥ ପାଇଁ ତାଙ୍କୁ ବଦନାମ କରିବାକୁ ଉଦ୍ୟମ କରିଛନ୍ତି। ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ତାଙ୍କର ସିଧାସଳଖ କୌଣସି ସମ୍ପର୍କ ନଥିଲା। ସେ ସୁକେଶକୁ କେବଳ ତାଙ୍କ ପତ୍ନୀ ମାଧ୍ୟମରେ ଜାଣିଥିଲେ। ଏପରିକି ସୁକେଶଙ୍କଠାରୁ କୌଣସି ଉପହାର ନେଇଥିବା କଥାକୁ ମଧ୍ୟ ଖଣ୍ଡନ କରିଛନ୍ତି। ମିଡିଆ ଟ୍ରାଏଲ୍ ଦ୍ୱାରା ତାଙ୍କ ଛବି ଖରାପ ହୋଇଥିବା ନୋରା କହିଛନ୍ତି। ମନି ଲଣ୍ଡରିଂ ମାମଲାରେ ଇଡିର ଟାର୍ଗେଟରେ ନୋରା ଏବଂ ଜାକଲିନ୍। ଉଭୟଙ୍କୁ ଅନେକ ଥର ଡାକି ପଚରାଉଚରା କରିଛି ଇଡି।